ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ପିଲାମାନେ, ଆଜିର ଦ୍ୱିତୀୟ କ୍ଲାସ୍ 7 ଗଣିତ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। ଏହା ପୂର୍ବରୁ ତୁମମାନେ ଅଣାଧିକ ଜାଣିଛ ଭଗ୍ନ ସଂଖ୍ୟା ସମ୍ବନ୍ଧରେ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ପୁଣି ସେ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଆଦି ଜଣାଅଛି। ତଥାପି କହି ରଖୁଛି ଭଗ୍ନ ସଂଖ୍ୟାର ଲଘିଷ୍ଠ ରୂପ। ଲଘିଷ୍ଠ ରୂପ କେତେବେଳେ କରିବା, କେମିତି କରିବା ନା, ଲବ ଭଗ୍ନ ସଂଖ୍ୟା କ'ଣ? ଏ ବାଇ ବି, ଗୋଟେ ଲବ ଆଉ ହର। ଏଇ ଲବ ଓ ହରର ସର୍ବବୃହତ ସାଧାରଣ ଗୁଣନୀୟକ ଦ୍ୱାରା ହରଣ କଲେ ଯେଉଁ ସଂଖ୍ୟାଟି ପାଇବା, ତାହା ହେଉଛି ଭଗ୍ନାଂଶର ଲଘିଷ୍ଠ ରୂପ। ଯେମିତି 12/18, 12/18, ଏଇ ଉଭୟ ଲବ ଓ ହରର ଗୁଣନୀୟକ ଆମେ ସାଧାରଣ ଗୁଣନୀୟକ କିଏ? 1, 2, 3, 6। ୟାଙ୍କ ମଧ୍ୟରୁ ସର୍ବବୃହତ ଗୁଣନୀୟକ କିଏ? 6। ଅର୍ଥାତ୍ ଆମେ ଉଭୟ 12ର 6କୁ ଏଇ 6 ଦ୍ୱାରା ଭାଗ କରିବା। 12/18, 12 ହରଣ 6, 18 ହରଣ 6, କେତେ ପାଇବା? 6 ଦୁଣେ 12, 6 3 18। ତାହେଲେ ଏଇ 2 ବିଭକ୍ତ 3 ଯେଉଁ ସଂଖ୍ୟାଟି ପାଇଲେ, ଏଇଟା ହେଉଛି 12/18ର ଲଘିଷ୍ଠ ରୂପ। ଏହା ପୂର୍ବରୁ ଜାଣିଛ ଭଗ୍ନାଂଶର ପୁଣି ସମଭଗ୍ନାଂଶ ନିର୍ଣ୍ଣୟ କରି ଜାଣିଛ, କ୍ଲାସ୍ 6ରେ ସବୁ ପଢ଼ା ହେଇଥିବ। ମନେକର ଏ 2 ବିଭକ୍ତ 3, 2 ବିଭକ୍ତ 3କୁ ଆମେ ଅନ୍ୟ ରୂପରେ ପ୍ରକାଶ କରିପାରିବା। 2 ବିଭକ୍ତ 3, ତାକୁ ଉଭୟ ଲବ ଓ ହରକୁ ସମାନ ସଂଖ୍ୟାରେ ଗୁଣନ କଲେ ତାର ଯେଉଁ ସଂଖ୍ୟା ବାହାରିବ, ଯେମିତି 2 ଗୁଣନ 2, 2 ଗୁଣନ 2 ସମାନ କେତେ ହେବ? 2 ଦୁଣେ 4 ବାଇ 6। ପୁଣି 2 ବିଭକ୍ତ 3, 2 ଗୁଣନ 3, 3 ଗୁଣନ 3 ସମାନ 2 3 6 ବାଇ 3 3 9। ତାହେଲେ ଏଇ ଯେଉଁ 4 ବିଭକ୍ତ 6, 6 ବିଭକ୍ତ 9 ଗୁଡ଼ାକ କ'ଣ? ତାର ସମଭଗ୍ନାଂଶ ବା ଏଇ ଭଗ୍ନାଂଶର ଅନ୍ୟ ଏକ ରୂପ। ଭଗ୍ନ ସଂଖ୍ୟାର ଗୁଣନ ଏବେ ଆସିଲା। ଭଗ୍ନ ସଂଖ୍ୟାର ଗୁଣନ ଆଗରୁ ଜାଣିଛ, ପଣିକିଆ ଶିଖିଥିବ, 5 3 15, 5 ଗୁଣନ 3 ସମାନ 15। ଏଇ 15 କେମିତି ହେଲା ନା, 5 3 15 ବା 3 ପଞ୍ଚା 15 ହେଉଛି। 5ଟା 3 ବା 5 ଯୁକ୍ତ 3, ଭୁଲ କହିଲି,
ତିନିଟା।
5 ଯୁକ୍ତ 5 ଯୁକ୍ତ 5 ସମାନ ଯାହା, 3ଟା 5ର ମୂଲ୍ୟ ମଧ୍ୟ ତାହା ହେଇପାରେ। ତ 5 5 10, 5 15 ହେଉଛି। 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ସେଇ 15 ହେବ ନା ନାଇଁ? ତାହେଲେ ଏଥିରୁ ଆମେ ଜାଣିଲୁ ନା ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣଫଳ ରୂପରେ ପ୍ରକାଶ କରିପାରୁଛେ। ଏଇ ଯେଉଁ ଏଠି 5ଟା 3 ବା 3ଟା 5 ଏକ କ୍ରମରେ ରଖିକି ତାକୁ ଯୋଗ କରିଛେ, କ୍ରମିକ ଯୋଗ ହେଇଛି ଏବଂ ଫଳ କ'ଣ? ଗୁଣଫଳରେ ଆମେ ଯାହା ଫଳ ପାଇଛେ, ଯୋଗ ଫଳରେ ମଧ୍ୟ ଆମେ ତାହା ଫଳ ପାଇଛେ। ଭଗ୍ନାଂଶ ମଧ୍ୟ ଠିକ୍ ସେଇଭଳିଆ 2 ବିଭକ୍ତ 3 କେମିତି ହେଉଛି ଦେଖ। ମନେକର ଏ ବୃତ୍ତକୁ ମୁଁ ଚାରି ଭାଗ କଲି। କ'ଣ? ଚିତ୍ର 1, ଚିତ୍ର 2, ଚିତ୍ର 3, ଚିତ୍ର 4। ମୁଁ ଏହା ମଧ୍ୟରୁ ତିନିଟା ଚିତ୍ରକୁ ମୁଁ ଯୋଗ କରିବି। କାହାକୁ? 1 ଏଠୁ ନେବି, 1 ପ୍ରତ୍ୟେକ ହେଲେ 1/4, ଇଏ ହେଲା 1/4, ଭୁଲ ହେଲା, କାଟିବ। ଆ ମଧ୍ୟରୁ ତିନିଟା ଚିତ୍ରକୁ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚିତ୍ରକୁ ମୁଁ ଯୋଗ କରିବି। ଚିତ୍ର ଦେଖୁଛ, ଗୋଟେ ବୃତ୍ତକୁ ସମାନ ଚାରି ଭାଗ କରିଛି, ତା ଅର୍ଥ ଭଗ୍ନାଂଶ ଆମେ ଆଉ କ'ଣ ଲେଖିବା? 1/4। ତାହେଲେ ଇଏ ହେଲା 1/4, ଇଏ ହେଲା 1/4। ଏଇ ଭାଗ, ପୁଣି ଏଇ ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗକୁ ଯୋଗ କରିଦେବି। ଚିନ୍ତା କର, ୟାକୁ ଯୋଗ କଲି, ପୁଣି ଏଠି ୟାକୁ ଯୋଗ କଲି ଏବଂ ଏଠି ତିନିଟାକୁ, ତିନି ଆକୃତିକୁ ମୁଁ ଯୋଗ କରିଦେଲି। ଯୋଗ କଲା ଫଳରେ କେଉଁ ପ୍ରକାର ଆକୃତି ସୃଷ୍ଟି ହେବ ଦେଖ। ଏଠି ପାଇବ ନା? ଦେଖ, ପାଇବ ନା? ତାହେଲେ ଇଏ ହେଲା 1, ପ୍ରଥମ, ଦ୍ୱିତୀୟ, ତୃତୀୟ, 1, 2, 3, ତିନିଟା ଅଙ୍କ ପାଇଲେ। କେତେ ହେଲା ତାହେଲେ? 3 ବିଭକ୍ତ 4 ହେଲା କି ନାହିଁ? ଏ ସଂଖ୍ୟାରେ ଯେଉଁ କ୍ରମିକ ଯୋଗ କରାଯାଇଥିଲା, ଭଗ୍ନାଂଶରେ ମଧ୍ୟ ସେଇ ସମାନ ଆକାରରେ କ୍ରମିକ ଯୋଗଟି କରାହେଲା। ତାହେଲେ ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଯାହା, ଭଗ୍ନାଂଶର ଗୁଣଫଳ ମଧ୍ୟ ଠିକ୍ ସେଇ ଆକାରରେ ହିଁ ସମାପିତ ହେଇଥାଏ। ଏବେ ଦେଖିବା ଦୁଇଟି ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ଗୁଣଫଳ 2 ବିଭକ୍ତ 3 ଏବଂ 2 ବିଭକ୍ତ 5। କ'ଣ କରିବା? ସାଧାରଣ କଥା, ଉଭୟ ଭଗ୍ନାଂଶରେ ଲବ ଏବଂ ହର ଅଛନ୍ତି। ଉଭୟ ଭଗ୍ନାଂଶର ଲବ ଗୁଣ ଲବ ଏବଂ ହର ଗୁଣ ହର ହେବ। ତାହେଲେ ଲବ ଗୁଣ ଲବ କାହାକୁ ନେବା? 2 ଗୁଣ 2। ହର କାହାକୁ ନେବା? 3 ଏବଂ 5, 3 ଏବଂ 5, ଆମର 2 2 4, 5 3 15 ହେଲା। ସେଇଭଳିଆ ଏଇଟା ହେଉଛି କ'ଣ? ପ୍ରକୃତ ଭଗ୍ନାଂଶ। ଯଦି ଅପ୍ରକୃତ ଭଗ୍ନାଂଶଟି ଥାଏ, ତାକୁ ଆମେ କ'ଣ କରିବା? ପ୍ରଥମେ ୟାକୁ ମଧ୍ୟ ସେଇ ଲବ 22 ବିଭକ୍ତ 15 ଗୁଣନ 10 ବିଭକ୍ତ 5, ୟାକୁ ମଧ୍ୟ ସିଧାସଳଖ କ'ଣ କରିପାରିବା? 22 ଗୁଣ 10, 15 ଗୁଣ 5, 22 ଗୁଣ 220 ଏବଂ 75। ତାପରେ ଆକୁ ମିଶ୍ର ଭଗ୍ନାଂଶ ଗୁଣଫଳ ଦେଇପାରିବା। ଯଦି ଭଗ୍ନାଂଶ ଦ୍ୱୟ ମଧ୍ୟରୁ କୌଣସି ଏକ ବା କୌଣସି ଦୁଇଟା ଯାକ ମିଶ୍ର ଭଗ୍ନାଂଶ ଥାଏ, ସେ କ୍ଷେତ୍ରରେ କ'ଣ କରିବା? 1 ପୂର୍ଣ୍ଣ 2 ବିଭକ୍ତ 3 ଏବଂ 3 ବିଭକ୍ତ 5। ଏ କ୍ଷେତ୍ରରେ କ'ଣ କରିବା? ଇଏ ହେଲା ମିଶ୍ର ଭଗ୍ନାଂଶ। ଆଉ କ'ଣ କରାହବ? ଅପ୍ରକୃତ ଭଗ୍ନାଂଶ କ'ଣ କରିବା? 3 1 3, 2 3 5, 3 3 2 5, 1 3 3 ବିଭକ୍ତ 5, 5 3 15 ବିଭକ୍ତ 15। ଦେଖ, ଭଗ୍ନାଂଶଟି କ'ଣ ହେଲା? 15 ବିଭକ୍ତ 15। ୟା ଅର୍ଥ କ'ଣ? 1, ସମ୍ପୂର୍ଣ୍ଣ 1 ନାଇଁ?
ପୁଣି ଏକ ଉଦାହରଣ ନେବା, ଏଟା ଉଦାହରଣ 1, ଉଦାହରଣ 2। 1.1 ବିଭକ୍ତ 3 ଗୁଣନ 4 ବିଭକ୍ତ 5। କରିବା 3 1 3, 1 4 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ସମାନ 4 ଗୁଣନ 4, 3 ଗୁଣନ 5, 4 ଗୁଣନ 4 4 16, ବିଭକ୍ତ 5 3 15 ହେବ, ସମାନ 1.1 ବିଭକ୍ତ 15। ତାହେଲେ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ ଯଦି ଥାଏ ତାର ଗୁଣନ ପ୍ରକ୍ରିୟା କିପରି ହେବ। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଉଛି, ତାକୁ ଘରେ ଅଭ୍ୟାସ କରିବ। ଗୁଣନ କର, 3 ଗୁଣନ 2 ବିଭକ୍ତ 7, ପୁଣି 2 ବିଭକ୍ତ 3 ଗୁଣନ 6 ବିଭକ୍ତ 8, ଆଉ ଗୋଟେ ସଂଖ୍ୟା ହେଉଛି 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5।